ସଦାସର୍ବଦା ଲୋକଙ୍କ ସେବାରେ ସମର୍ପିତ ଗୋଟିଏ ଅନୁଷ୍ଠାନ, ସିଏ ହେଉଛି ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ। ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କୁ ଶୁଖିଲା ଖାଦ୍ୟ, ପାଣି, ଚା, ବିସ୍କୁଟ, ଦହି ସରବତ, ରନ୍ଧା ଖାଦ୍ୟ ଭାତ, ଡାଲି, ଖଟା, ମହନଭୋଗ,ଶୋଲାଡ଼ାଲି ଅନେକ ଖାଦ୍ୟ ସକାଳରୁ ସଞ୍ଜ ଯାଏ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ସଦସ୍ୟମାନେ ନିରବିଛିନ୍ନ ଭାବରେ ବଣ୍ଟନ କରିଥିଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ହେରାପଞ୍ଚମୀ ଅବସରରେ ସବିତା ମିଶ୍ର, ନିରଞ୍ଜନ ମିଶ୍ର, ଗୀତାଞ୍ଜଳୀ ପଣ୍ଡା, କୁନା ମିଶ୍ର, ଝାନ୍‌ସିରାଣୀ ମିଶ୍ର, ଗୀତାଶ୍ରୀ ଦେବୀ, ଲକ୍ଷ୍ମୀପ୍ରିୟା ଦେ, ନମିତା ଶତପଥୀ, ମାନସୀ ଖଡ଼ିରତ୍ନ ପ୍ରଭୃତିଙ୍କ ଉପସ୍ଥିତିରେ ଲୋକମାନଙ୍କୁ ଓଆର୍ଏସ୍ ପାନୀୟ, ଲେମ୍ବୁପାଣି ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପ୍ରଭୁ ଶ୍ରୀଜଗନ୍ନାଥଙ୍କର କୃପା ଦୃଷ୍ଟି ଏହି ଟ୍ରଷ୍ଟ ଉପରେ ଏମିତି ରହିଥାଉ ଏବଂ ଏମିତି ସମାଜର ମଙ୍ଗଳ କାମରେ ଲାଗିଥାଉ, ଏହା ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.